ଆମକୁ ଆଧାର ଗୋଟେ ହେଇଥିଲା ଯେ ଯେଉଁ ସବୁ ବ୍ରାଞ୍ଚ ଗୁଡ଼ାର ବ୍ୟାଙ୍କିଂ ଟ୍ରାଞ୍ଜାକ୍ସନ୍ ଗୁଡ଼ାକ ସବୁ ଭେରିଫାଏ କରିବା ପାଇଁ ଚାଲି ସବୁ ବ୍ରାଞ୍ଚରେ ହୁଏ। ସୋ ସେଇ ବ୍ରାଞ୍ଚରୁ ଆରମ୍ଭ ହେଲା ବେଳକୁ ଗୋଟେ କମିଟି ହେଇଛି ଆମର, କମିଟି ଗଠନ କରାହେଲା। ଯେହେତୁ ସବୁ ଚେକ୍ କରିବା ପାଇଁ ଜଣେ ତ ଲୋକ ପାରିବନି, ତ ତାକୁ ଗୋଟେ କମିଟି କରାହେଇକି ଆମର ପ୍ରିଲିମିନାରୀ ଇନକ୍ୱାରି ଗୋଟେ ଟିମ୍ କରାହେଲା। ସେ ଟିମ୍ର ଯେଉଁ ଫାଇଣ୍ଡିଙ୍ଗ ଆକାରରେ ଆମେ ପାଇଲୁ କି 1 କୋଟି 46 ଲକ୍ଷ ପାଖାପାଖି ପ୍ରାୟ ପ୍ରିଲିମିନାରୀ, ଆଉ ତଦନ୍ତ ଚାଲିଛି। ତାକୁ ବି ଗଭର୍ଣ୍ଣମେଣ୍ଟ ଲେବୁଲରେ ବି ଲେଖା ହେଇଛି କି ଆମର ସ୍ପେଶାଲ ଅଡ଼ିଟ୍ ସବୁ କରିବା ପାଇଁ, କିନ୍ତୁ ଏଠି ମାନେ ସମ୍ ଟାଇମ୍ ନେବ ସାଙ୍ଗେ ସାଙ୍ଗେ। କିନ୍ତୁ ଏଇଟା ବିଜିପୁର ବ୍ରାଞ୍ଚ ଆମର ବ୍ରହ୍ମପୁରର। ବିଭିନ୍ନ ପ୍ରକାର ଲୋନ୍ କରାହେଇଛି ଯେଉଁଟାକି ଡକୁମେଣ୍ଟ ନାହିଁ ବ୍ୟାଙ୍କରେ। ଏ ସବୁ ଆମର ST loan ଯେଉଁ କହୁଛି, ଆମର ଚାଷୀ ଋଣ ଯେଉଁ JLG ଗ୍ରୁପ୍ର ସବୁ ଲୋନ୍ ହେଇଛି, FD against ଧର ହେଇଛି, ସେଠି ଡକୁମେଣ୍ଟ କିଛି ନାହିଁ, ଭାଉଚର କିଛି ନାହିଁ। ତ ଭାଉଚର ଯେତେବେଳେ ନାହିଁ, ସେଇଟା ଆମେ ଭାବିଲୁ କୁଆଡ଼େ ସସ୍ପେକ୍ଟ ହେଇଛି। ସେଥିପାଇଁ ଯେଉଁ ଟିମ୍ ଯେଉଁ ଅନୁସାରେ ହେଲା, ତାପରେ ଆମର ଆପଏଣ୍ଟମେଣ୍ଟ କମିଟି ପଇଲା। ଆପଏଣ୍ଟମେଣ୍ଟ କମିଟି ଅନୁସାରେ ଆମେ ତାକୁ ଡିସିସନ୍ ନିଆହେଲା କି ତାକୁ ସସ୍ପେଣ୍ଡ କରାଯାଇକି ଆମେ ଇନକ୍ୱାରି ଆରମ୍ଭ ଚାଲୁ। ସେ ତ ୟୁଜର ID ବ୍ୟାଙ୍କର ଟ୍ରାଞ୍ଜାକ୍ସନ୍ ଟ୍ରାନ୍ସଫର କରାହେଉଥିଲା ଫଣ୍ଡ, ତ ନିଜ ୟୁଜର ID, ବ୍ୟାଙ୍କର ତ ୟୁଜର ID ଥାଏ, ସେଇ ୟୁଜର ଆଇଡ଼ିର ଡକୁମେଣ୍ଟ ତ ନାହିଁ। ଆଉ ଡକୁମେଣ୍ଟ ଯେତେବେଳେ ନ ମିଳିଲା, ଆଉ ତାକୁ ଆମେ ତାକୁ ବାଧ୍ୟ ହେବୁ କରିବୁ। ତାପରେ ଆମର ରିପୋର୍ଟ ଯେଉଁ ସିଷ୍ଟମ୍ ଅନୁସାରେ ହୁଏ ହେଇକି, ତାପରେ ଆମର ରିପୋର୍ଟ DRB report କଲେ, ଏଇଟା ଆମର ଡିଷ୍ଟ୍ରିକ୍ଟ ରେଜିଷ୍ଟ୍ରାର, ସିଏ ଆମକୁ ନିର୍ଦ୍ଦେଶ ଦେଲେ କି ନାଇଁ, ଆପଣଙ୍କୁ FIR copy, ଯେହେତୁ ଆମାଉଣ୍ଟ ବହୁତ, ସେ ଯେହେତୁ ବ୍ରାଞ୍ଚ ମ୍ୟାନେଜର ତାଙ୍କର ID ଫାଇଡ଼ି ଅଛି, ସେମାନେ ତ ଏଇଟା ଟ୍ରାନ୍ସଫର ହୁଏ, ତ ଟ୍ରାନ୍ସଫର କରାହେଇଛି। ତ କାଳକ୍ରମେ ଆମେ ଯେତେବେଳେ ଆମକୁ ଆସିବ ନଜରରେ ଯେଉଁ ଡକୁମେଣ୍ଟ ସବୁ ଭେରିଫାଏ ହେବ, ହେଲା ବେଳକୁ ମିଳିଲାନି, ମିଳିଲାନି ବୋଲେ ସସ୍ପେକ୍ଟ ହେବ ଆଉ।